ହ୍ୟାଲୋ ସାଙ୍ଗମାନେ, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ତ ଆଜି ମୁଁ ସକାଳୁ ଗାଧୁଆ ପାଧୁଆ କରି ରେଡ଼ି ହେଇକି ଅଫିସକି ଆସିକି ପାର୍ସଲ ଧରିକି ପଳେଇ ଆସିଲିଣି। ତ ଆଜି ସକାଳ ଭିଡ଼ିଓ ନ ଛାଡ଼ିବାର କାରଣ ହେଉଛି ବର୍ଷା ପକାଉଛି ପ୍ରବଳ। ଦେଖନ୍ତୁ, ଏବେ ଓଦା ହେଇଯାଇଛି। ତ ଏମିତି କିଛି ଅଛି ଗାଡ଼ିର ଦୃଶ୍ୟ। ଗାଡ଼ିରେ ଥୁଆ ହେଇଛି ପାର୍ସଲ ଆଗ ପଟେ ଏଇଠି, ଏପଟେ ଏଇଠି ଗୋଟେ ପାର୍ସଲ ଥୁଆ ହେଇଛି। ତ ବର୍ଷାରେ କିଛି ଓଦା ହେଇଯାଇଛି, ଏମିତି ଦେଖିପାରୁଥିବେ, ବର୍ଷା କିଛି ଓଦା ହେଇଯାଇଛି। ତ ଦେଖାଉଛି ଆପଣଙ୍କୁ କେମିତି କ'ଣ ବର୍ଷା ହେଉଛି। ଦେଖନ୍ତୁ, ଆକାଶ ପୁରା ମେଘୁଆ। ସକାଳେ ସେଥିପାଇଁ ଭିଡ଼ିଓ ଆଉ ବନେଇ ପାରିଲିନି ରାସ୍ତାରେ ଆସିଲା ବେଳେ। ତ ଏବେ ଅଛି ମୁଁ ନୟାଗଡ଼ ଏଗ୍ରିକଲଚର ଅଫିସ ଭିତରେ ଠିଆ ହେଇଛି, କାହିଁକିନା ବର୍ଷା ଜୋରେ ପକେଇଲା ତ ସେଠି ଠିଆ ହେଇପଡ଼ିଛି ରେନିକୋଟ୍ ହେରିକା ପିନ୍ଧିବା ପାଇଁ। ତ ବର୍ଷା ଜୋରେ ପକାଉଥିଲା, ଏବେ ଆସ୍ତେ ଆସ୍ତେ ଛାଡ଼ିଲାଣି। ତ ଆଜି ମୋର ଅଛି 35ଟା ପାର୍ସଲ। ତ ଦେଖିବା କେତେ ସମୟ ଲାଗୁଛି ଆଉ କେତେ ଟଙ୍କା ସେଥିରୁ ଇନକମ୍ ହେଉଛି ଆଜି। ତ ବର୍ଷା ଛାଡ଼ି ଯାଇଥିଲା, ପୁଣି ଆଉଥରେ ଏଠି ପକେଇଲାଣି। ଦେଖାଉଛି, ଦେଖନ୍ତୁ, ଟୁପୁ ଟୁପୁ ହେଉଛି। ଆଉ ଏଇଟା ହେଉଛି ଏଗ୍ରିକଲଚର ଅଫିସଟା ନୟାଗଡ଼ର। ବଢ଼ିଆ ସୁନ୍ଦର ବି ଲାଗୁଛି, ଭଲ ଅଛି। ତ କ୍ଲାଇମେଟ୍ କିଛି ଏମିତି ଅଛି ଆଜି, ଆକାଶ ପୁରା ମେଘାଚ୍ଛନ୍ନ, ବାଦଲ ପୁରା ଢାଙ୍କି ହେଇକି ଅଛନ୍ତି। ତ ଦେଖିବା, ପାର୍ସଲ ତ ଥୁଆ ହେଇଛି, କେତେ କ'ଣ ପାର୍ସଲ। ଏଠି ଏଗ୍ରିକଲଚର ଅଫିସ ବି ଲାଗି ଗୋଟେ ମୁଣ୍ଡିଆଟେ ଅଛି, ମସ୍ତ ବି ଭ୍ୟୁ ଆସୁଛି। ଦେଖନ୍ତୁ ପାହାଡ଼ଟା ଦେଖାଉଛି, ଦେଖନ୍ତୁ ପାହାଡ଼, ସେ ଉପର ଆଡ଼େ ଆହୁରି ଅଛି, ସେ ଗୋଟେ ପଥର ଥୁଆ ହେଇଛି। ପାହାଡ଼ଟା ପୁରା ଟୋଟାଲ ଏଇ ପାହାଡ଼ ଭିତର ଆଡ଼େ ଅଛି। ତ ଆଉ ଡେରି କରିବାନି, ଦେଖନ୍ତୁ ତ ଅଫିସ ଭିତରେ ଅଛି, ଡେରି କରିବାନି, ବର୍ଷା ଏଠି ଛାଡ଼ିଗଲା। ତ ଚାଲନ୍ତୁ ଯିବା, ଡେଲିଭରି କରିବା, କେତେ ସମୟ ଲାଗୁଛି ଆଉ କେତେ ଟଙ୍କା ଇନକମ୍ ହେଉଛି ତାପରେ ଦେଖିବା। ତ ଲେଟ୍ ଷ୍ଟାର୍ଟ ନାଓ। ଟାଇମ୍ ହେଲାଣି 9ଟା 10। ବର୍ତ୍ତମାନ ମୁଁ 2ଟା ପାର୍ସଲ ଦେଇ ସାରିଲିଣି। ତ ଆଗରେ ନୟାଗଡ଼ ବ୍ଲକଠି ଗୋଟେ ପାର୍ସଲ ଅଛି। ତ ଦେଖାଉଛି ନୟାଗଡ଼ର କିଛି ଦୃଶ୍ୟ ଦେଖାଉଛି, ଟିକେ ଦେଖନ୍ତୁ। ଏ ହେଉଛି ନୟାଗଡ଼ରୁ ଇଟାମାଟି ଯିବା ରାସ୍ତା। ତ ସକାଳର ଦୃଶ୍ୟ କିଛି ଏମିତି ଅଛି। ତ ବର୍ଷା ହେଉଥିଲା, ଗାଡ଼ି ମଟର ପୁରା ବନ୍ଦ ଥିଲା। ଏବେ ଏଠି ବର୍ଷା ଛାଡ଼ିବାରୁ ଗାଡ଼ି ମଟର ଟିକେ ଚାଲିଲାଣି। ତ ପାର୍ସଲ କିଛି ଏମିତି ଅଛି। ଏବେ ବର୍ତ୍ତମାନ 2ଟା ପାର୍ସଲ ଦେଇ ସାରିଲିଣି। ଯିବା ନୟାଗଡ଼ ବ୍ଲକ ଠିକି। ବ୍ଲକ ଠିକି ଗୋଟେ ପାର୍ସଲ ଅଛି, ଦେଇକି ପୁଣି ପୁଣି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବ୍ଲକ ଗଲି ନୟାଗଡ଼ ବ୍ଲକରେ। ଦେଖନ୍ତୁ, ଲେଖା ହେଇଛି ପଞ୍ଚାୟତ ସମିତି ନୟାଗଡ଼। ତ ଏଇଟା ହେଉଛି ଏମିତି କିଛି ଗେଟ୍। ଚାଲନ୍ତୁ ଭିତରକୁ ଯିବା, ପ୍ରଥମ ପାର୍ସଲ ଦେବା। ବ୍ଲକ ଦେଖନ୍ତୁ, ନୟାଗଡ଼ ବ୍ଲକଟା। ତ ପାର୍ସଲ ଗୋଟେ ଅଛି, ଦେଇଦେବା ମ୍ୟାଡ଼ାମକୁ ଡାକିକି। ତ ଗାଡ଼ିଟା ଷ୍ଟାଣ୍ଡ ମାରିଦେବା, ପାର୍ସଲ ଗୋଟା ନେଇଯିବା। ଚାଲନ୍ତୁ, ଏଇ ଘରେ ଅଛି ପାର୍ସଲଟା। ସେଠି ତ ବ୍ଲକରେ ପାର୍ସଲ ଦେବା ସରିଗଲା। ତ ଚାଲନ୍ତୁ ନେକ୍ସଟ ପାର୍ସଲ ଦେବା। ନେକ୍ସଟ ପାର୍ସଲଟା ଅଛି ନୟାଗଡ଼ DAV school ପାଖରେ। ତ ସେଇଠି ଚାଲନ୍ତୁ ଯିବା, ତାପରେ ସେଇଠି ଦେବା। ତ ବ୍ଲକରୁ ବାହାରିକି ପଳେଇ ଆସିଲି। ଚାଲନ୍ତୁ DAV school ଟିକେ ଦେବା। କିଛି ଦୃଶ୍ୟ ପାଇବେ DAV school ପଟିବାକୁ ଆସିବାକୁ ହେଲେ। ବର୍ଷା ଲାଗି ଭଲ ବି ସୁନ୍ଦର ବି ଦେଖାଯାଉଛି। ତ ଏମିତି କିଛି ଦୃଶ୍ୟ ମିଳିବ DAV school ରୋଡ଼ରେ ଆପଣମାନଙ୍କୁ। ତ ଡେରି କରିବାନି, ଚାଲନ୍ତୁ ଶିବାଜୀ ନଗରର ପାର୍ସଲ ଅଛି, ସେଇ ଟାଇପ୍ରେ ଗୋଟେ ଦିଆହେବ। ତ ଚାଲନ୍ତୁ, ସେଇଟା ହେଉଛି DAV ସ୍କୁଲଟା ନୟାଗଡ଼ର। ତ ମଧୁସୂଦନ ବିହାରରେ ଆମର ପାର୍ସଲ ଅଛି DAV school ପାଖରେ। ତ DAV school ଗଲା, ମଧୁସୂଦନ ବିହାରକୁ ଏଣ୍ଟ୍ରି କରିବା, ଦେବା ଗୋଟେ ପାର୍ସଲ। ଭାଇ, ପରିଶ୍ରମ ନ କଲେ କେହି ପଇସା ଟଙ୍କାଟେ ଦେବେନି। ଦେଖ, ଏଇ ଭାଇକି ଦେଖନ୍ତୁ, ତ ଫେରିବାଲାଟା ଯାଉଛି। ତ ବର୍ଷାରେ ସିଏ ବି ତା କାର୍ଯ୍ୟ ଚଳେଇଛି, କାହିଁକିନା ସିଏ ବି ଭଲ ଭାବରେ ଜାଣିଛି ପରିଶ୍ରମ ନ କଲେ କେହି ଟଙ୍କାଟେ ଦେବେନି। ତ ସମସ୍ତେ ସମସ୍ତଙ୍କ କର୍ମକ୍ଷେତ୍ରରେ ଲାଗି ପଡ଼ିଛନ୍ତି। ଏଇଟା ତ ଏଇଠି ମଧୁସୂଦନ ବିହାର ଏଣ୍ଟ୍ରି କରିବା, ଚାଲ। ମଧୁସୂଦନ ବିହାର ପାର୍ସଲ ଦେବାର ସରିଲା, ପୁଣି ଚାଲନ୍ତୁ ଶିବାଜୀ ନଗରରେ ପାର୍ସଲ ଦେବା। ମଧୁସୂଦନ ବିହାର ଗୋଟେ ଭଲ ମନ୍ଦିରଟେ ହେଇଛି। ତ ଚାଲନ୍ତୁ ଆଗକୁ ଯିବା। କୁକୁରଟେ ବର୍ଷାରେ ଠିଆ ହେଇଛି, ପଳେଇଲା ଦୌଡ଼ିକି। ତ ଚାଲ ଆଗକୁ ପାର୍ସଲ ଦେବା। ତ ସନ୍ନ୍ୟାସୀ ଭାଇଙ୍କର ଗୋଟେ ପାର୍ସଲ ଅଛି। ତ ସିଏ ଶିବାଜୀ ନଗର ହେଲୋ କିଡ୍ସ ନେବେ, ଲିମୋଡ଼ କମ୍ପାନୀ। ତ କହିଲେ 27 ନମ୍ବର ଘରେ ବେଲ୍ ମାରିକି ଦେଇଦେବା ପାଇଁ। ତ ମାରୁଛି।
କଲିଂ ବେଲ୍ ମାରିଦେଲି, ତ ଆସୁଛନ୍ତି, ତାଙ୍କ ପାର୍ସଲ ତାଙ୍କୁ ଦେଇଦେବା। ଏଇଠି ଦୁଇଟା ପାର୍ସଲ ଦେଇ ସାରିଲେଣି। ତ ଭେଙ୍କଟେଶ୍ୱର ଶିବାଜୀ ନଗର ଅଛି ଦୁଇଟା ଜଣଙ୍କର, ତ ସେଇ ଭାଇଙ୍କୁ ଦେବା ଚାଲ। ତ ଏମିତି କିଛି ଶିବାଜୀ ନଗରକୁ ଏଣ୍ଟ୍ରି। ଏଇଠି କୁକୁରମାନେ ପ୍ରବଳ ଗହଳି କରିଛନ୍ତି ଆଜି। ଛେ ଛେ ଛେ, ଚାରିଟା କୁକୁର ମାଡ଼ ଗୋଡ଼ ପୁରା ପ୍ରବଳ। ତ ଭାଇଙ୍କର ଦୁଇଟା ଗ୍ଲାସ୍ ଅଛି ଏଇଠି, ଚାଲନ୍ତୁ ଦେବା, ତାପରେ ଦେଖିବା। ତ ସେଇ ଭାଇଙ୍କର ଦୁଇଟା ପାର୍ସଲ ଦେଇ ସାରିଲା ପରେ ପୁଣି ଆଉ ଜଣଙ୍କ ଭାଇଙ୍କର ଅଛି, ଦେବା ପାଇଁ ଯାଉଛି। ଦେବା ଭିତରେ ବର୍ଷା ପ୍ରବଳ ପକେଇଲାଣି, ଦେଖାଉଛି ଦେଖ, ବର୍ଷା ଟୁପୁ ଟୁପୁ ହେଲାଣି। ତ ସେଫ୍ଟି ଜୋନ୍କୁ କେଉଁଠି ଗୋଟେ ଯିବାକୁ ପଡ଼ିବ, ନହେଲେ ବର୍ଷା ପ୍ରବଳ ଜୋରେ ପକେଇଲାଣି। ତ ବର୍ଷା ଏମିତି କିଛି ଅଛି, ତାହେଲେ ଯିବା କେଉଁଠି ଗୋଟେ ସେଫ୍ଟିକି ଯିବା ହାରି, ତାପରେ କଥା ହେବା। ମଉସା ଗୋଟେ ଛତା ଦେଖିକି ଯାଉଛନ୍ତି ଏଇଠି। ବର୍ଷା ବି ପକେଇଲାଣି, ତ ମୁଁ ବି କିଛି ଏମିତି ଓଦା ହେଇଗଲିଣି। ତାଙ୍କ ଯିବା ହାରି କେଉଁଠି ଗୋଟେ ଠିଆ ହେବା ପାଇଁ। ରେନିକୋଟ ଅଫିସରେ ଛାଡ଼ିକି ପଳେଇ ଆସିଛି। ତାଙ୍କ ଚାଲ ଯିବା କେଉଁଠି ଗୋଟେ ଠିଆ ହେବା ଦେଖିକି ଭଲ ଜାଗା, ତାପରେ କଥା ହେବା। ବର୍ଷା ଲୁଚକାଳି ଖେଳୁଛି, ତ ପକେଇ ଦଉଛି ବର୍ଷା, ପୁଣି ଛାଡ଼ୁଛି। ଏବେ ବର୍ଷା ଛାଡ଼ିଗଲାଣି। ତ ଏମିତି କିଛି ଦୃଶ୍ୟ ଅଛି। ସେ ଭାଇମାନେ ଏଠି ଇଏ କରୁଛନ୍ତି। ତ ଚାଲ ଆଗକୁ ଯେତେକ ପାର୍ସଲ ଆଉ ରହିଲା ଏତିକି, ଏତିକି ଉଚ୍ଚା ଥିଲା, ଏତିକି ସରିଗଲାଣି, ଆଉ ଏତିକି ରହିଲା। ତ ଚାଲ ଯେତିକି ଅଛି ବାକି ତକ ଦେବା। ଏବେ ନୟାଗଡ଼ ବଜାରରେ ଗୋଟେ ପାର୍ସଲ ଅଛି। ସେ ଦିଦି ଜଣେ କହିଛନ୍ତି ଏଇଠି ଠିଆ ହେବାକୁ ଜିନିୟସ ପାଖରେ। ତ ମୁଁ ଏଇଠି ଜିନିୟସ ପାଖରେ ଠିଆ ହେଇଛି। ତ ବର୍ଷା ପକାଉଛି ପ୍ରବଳ ଜୋରେ, ଦେଖନ୍ତୁ ଜିନିୟସ ଠିଆ ହେଇଛି। ସେ କେଉଁଠି ଅଛନ୍ତି ମୁଁ ତ ଦେଖିନି, ସେ ମୋତେ ଫୋନ୍ କରିବେ ବୋଲି କହିଲେ। ତ ସେ ଆସନ୍ତୁ, ତାଙ୍କୁ ପାର୍ସଲଟା ଦେବା। ତ ବଜାରରେ ଏମିତି କିଛି ଦୃଶ୍ୟ ଅଛି ଦେଖ, ସକାଳୁ ବର୍ଷାରେ ଭାଇ ଲୋକ ପ୍ରବଳ ଗହଳି ହେଲା। ଦେଖନ୍ତୁ ପ୍ରବଳ ଗହଳି, ଯୁଆଡ଼େ ଦେଖିବେ ପ୍ରବଳ ଗହଳି। ବର୍ଷା ବି ପ୍ରବଳ ପକାଉଛି। ତ ଚାଲ ଦିଦିଙ୍କୁ ଦେଖିବା କେଉଁଠି ଅଛନ୍ତି, ତାଙ୍କୁ ଫୋନ୍ କରିବା, ନହେଲେ ଲେଟ୍ ହେଇଯିବ। ବର୍ଷା ବି ଆସିଲାଣି ଜୋରିଆ, ବର୍ଷା ବି ପକାଉଛି ଆହୁରି। ତ ଚାଲ, ମୁଁ ତ ଓଦା ହେଇଗଲିଣି। ତ ଚାଲ ଦିଦିଙ୍କୁ ଫୋନ୍ କରିବା, ତାପରେ ପାର୍ସଲ ଦେଇଦେବା ତାଙ୍କର। ସେଇ ଦିଦିଙ୍କର ପାର୍ସଲ ଦିଆ ସରିଲା। ଦିଦି ଆସିନଥିଲେ, ସେ ଜଣେ ଭାଇ ଆସିଥିଲେ। ମୁଁ ତାଙ୍କୁ କହିଲି ଗୋଟେ ଭିଡ଼ିଓ ଆପଣଙ୍କର ନେବି, ସେ ମନା କଲେ, କହିଲେ ଭାଇ ଆଉ ଭିଡ଼ିଓ ନିଅନି। ସେ ଦିଦି ବି, ସେ ଭାଇ ବି ପଚାରିଲେ, କହିଲେ ନା କ'ଣ? ମୁଁ ତାଙ୍କୁ କହିଲି ବିକ୍ରମ ଏକ୍ସପ୍ରେସ୍ 4001। ସେ ମୋ ଭିଡ଼ିଓ ୟୁଟ୍ୟୁବ୍ ସବସ୍କ୍ରାଇବର, ଗୋଟେ ନୂଆ ସବସ୍କ୍ରାଇବର ହେଲେ ହେଇଗଲେ। ତ ଏବେ ଫାଇନାଲି ସରିଗଲା ନୟାଗଡ଼ ମାର୍କେଟ, ଏବେ ଗାଁ ଭିତରକୁ ଏଣ୍ଟ୍ରି କରିବା। ତ ତିନା ଛଅରୁ ଗଡ଼ିଲା ପରେ ଏମିତି କିଛି ଦୃଶ୍ୟ ଅଛି। ତ ଏଇଟା ହେଉଛି ଗୋଡ଼ିପଡ଼ା ରୋଡ଼ ଯିବା ପାଇଁ। ତ ବଜାର ତ ସବୁ ସରିଗଲା, ଏବେ ପୁରା ଗାଁ ଭିତରକୁ ସବୁ ଦିଆହେବ। ଏଇଟା କିଛି ମାର୍କେଟ ଅଛି ଏମିତି। ରୋଡ଼ଟା ଭାଇ ପୁରା କାଚା ରୋଡ଼ଟା, ନୂଆ ଚାଲିଛି, କିନ୍ତୁ ଇଆଡ଼େ କାମ ହେଇନି, ହେବ। ତ ଚାଲ ଗାଁ ଗହଳିରେ ଦେବା ପାର୍ସଲ। ଏଇଠି ଭାଇ ନୟାଗଡ଼ ଟାଉନରେ ଜଲ୍ଦି ହେଇଯାଉଛି, କିନ୍ତୁ ଗାଁ ଗହଳି ପୁରା ଲେଟ୍ ହେଇଯାଉଛି ବେଳେବେଳେ। ତ ଆଗ ଚାଲ ଯିବା ଗାଁ ଗହଳିରେ ଦେବା। ତ ଏବେର ଟାଇମ୍ ହେଲାଣି ଆସିକି 10:30। ମୁଁ ଏବେ ନୟାଗଡ଼ରୁ 6-7 କିଲୋମିଟର ଦୂରକୁ ପଳେଇ ଆସିଲିଣି। ତ ରୋଡ଼ଟା ଟିକେ ଭଲ ଲାଗିଲା, ବର୍ଷା ବି ଠୁପୁ ଠୁପୁ ହେଲାଣି। ଏ ବିଲ କାମ ବି ଚାଲିଛି ଦେଖ, ସେଇଠି ଲୋକମାନେ ବିଲ କାମ କରୁଛନ୍ତି। ଦେଖେଇ ଦେଉଛି ରୁହ ଜୁମ୍ କରିକି। ଏଠି ଦେଖ ବିଲ କାମ ସବୁ ଚାଲିଛି। ରୋଡ଼ଟା ବି ଏମିତି କିଛି ଅଛି, ଫାଙ୍କା ଅଛି। ଏପଟେ ବି ଏମିତି ଗାଡ଼ି ମଟର ଗୋଟେ ଗୋଟେ ଆସୁଛି, ତାହେଲେ ଫାଙ୍କା ବି ଅଛି। ତ ଏମିତି କିଛି ଆମ ପଟେ ଭାଇ ତଳି ରୁଆ ସରିଲାଣି, ଧାନ ବି ବଢ଼ିଆ ମସ୍ତ ହେଇଛି। ତ ଦେଖ ଧାନ ବି ଭଲ ଗଛ ହେଇଛି। ତ ଏମିତି କିଛି ଦୃଶ୍ୟ ବି ଆଜି ଅଛି। ତ ଆଉ ରହିଲା 15ଟା ପାର୍ସଲ, 17-18ଟା ଦେଇ ସାରିଲିଣି ବୋଧେ। ତ ଚାଲ ଯିବା, ଯେତିକି ଅଛି ସେତକ ବି ଆଉ ଦେଇଦେବା, ବାକି ତ କ୍ଲିଅର କରିଦେବା। କାହିଁକିନା ବର୍ଷା ଆସୁଛି, ଲେଟ୍ ହେଇଗଲେ ଅଫିସରେ ଠୁ ଗେଁ ଗେଁ ହେବେ। ଏଇ ପାର୍ସଲ ବି ବହୁତ କ୍ୟାନସଲ୍ ହେଲେ ଅଫିସରେ ବି ପାଟି କରୁଛନ୍ତି। ତ ଆଗ ଚାଲ ପାର୍ସଲ ଦେଇଦେବା, ପୁଣି ତାରେ କଥା ହେବା ଆଉ କ'ଣ। ତ ଚାଲାଣି ଆସିକି 12:35, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ 12:35। ଏବେ ଫାଇନାଲି ମୋର ପାର୍ସଲ ସବୁ ସରିଗଲାଣି। ରିଟର୍ଣ୍ଣ 3ଟା ଅଛି, ରିଟର୍ଣ୍ଣର ଅପଡ଼େଟ୍ ହେଲେ ଅପଡ଼େଟ୍ ହେବ। ତ ମୁଁ ନେଇଥିଲି ପାର୍ସଲ 35ଟା, ଦେଖନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ତ ଚାଲନ୍ତୁ ହ୍ୱାଟ୍ସଆପ୍କୁ ଯିବା। ଦେଖନ୍ତୁ ପାର୍ସଲ ନେଇଥିଲି ଟୋଟାଲ୍ 35ଟା, 29ଟା କ୍ଲିଅର୍ ହେଇଛି। 29ଟାରୁ 27ଟା ଦେଖନ୍ତୁ ସକ୍ସେସଫୁଲ୍, 6ଟା ପେଣ୍ଡିଂ ଅଛି, 2ଟା ଅନସକ୍ସେସଫୁଲ୍, ଗୋଟେ ପିକଅପ୍ ଗୋଟେ ପାର୍ସଲ। ତ ଦେଖେଇ ଦେଉଛି 6ଟା ଯେଉଁ ପେଣ୍ଡିଂ ଅଛି, ପିକଅପ୍ ଚାରିଟା, ପାର୍ସଲ ଦୁଇଟା। ପାର୍ସଲ ଦୁଇଟାରୁ ପାର୍ସଲ ଗୋଟେ ଯିବ ଆଉ ଗୋଟେ ଯିବନି। ଆଉ ପିକଅପ୍ ଚାରିଟାରୁ ତିନିଟା ଆଣିଛି, ଏଇଠି ଥୁଆ ହେଇଛି। ତ ଆଉ ଗୋଟେ ସେ ନାହାନ୍ତି ଘରେ, ଏ କାଲି ଦେବେ। ତ ଏବେ ହେଲା ଇଏ 27, ପିକଅପ୍ ହେଇଯାଉଛି ତିନିଟା, 30, ପାର୍ସଲ ଗୋଟେ ଯିବ, 31ଟା ହେଲା। ଏ ବର୍ତ୍ତମାନ ହେଇଗଲାଣି 12:30 କହିବାକୁ ଗଲେ। ତ 31 ଇଣ୍ଟୁ 1450, 450 ଟଙ୍କା। ତ ମୁଁ ଅଫିସରେ ବାହାରିଲି 9ଟାରେ, ଏବେ ହେଲାଣି 12:30। 9, 10, 11, 12, 3 ଘଣ୍ଟା, 3.5 ଘଣ୍ଟା। 3.5 ଘଣ୍ଟାରୁ ମୋର ବର୍ତ୍ତମାନ ହେଲା, 3.5 ଘଣ୍ଟାରେ ମୋର ବର୍ତ୍ତମାନ ହେଲା 450 ଟଙ୍କା। ତ ଆଜି ଭଲ ଅଛି, କିଛି ଅସୁବିଧା ନାହିଁ। 3 ଘଣ୍ଟା, 3.5 ଘଣ୍ଟାରେ ଯଦି 400ରୁ 500 ଇନକମ୍ ହେଉଛି, ସେଇଟା କିଛି ଅସୁବିଧା ନୁହଁ, ଭଲ। ତ ବର୍ଷା ତ ପକାଉଛି ଦିନ ଯାକ, ବହୁତ ବି ଭିଡ଼ିଓ ଆଉ କରି ହେଲାନି। ଦେଖାଉଛି ନ ଦୃଶ୍ୟଟା କିଛି। ମୁଁ ବର୍ତ୍ତମାନ ମୁଣ୍ଡିଆ ଭିତରେ ବି ଅଛି, ମୁଣ୍ଡିଆ କାନ୍ଥରେ। ତ ଏମିତି କିଛି ଭାଇ, ଡେଲିଭରି କାମ କରିବାକୁ ପଡ଼ିବ ମାନେ ମୁଣ୍ଡିଆ ପାହାଡ଼ ସବୁ ଜିନିଷ ବୁଲିବାକୁ ପଡ଼ିବ। ତ ଆଜିର ତ ଏମିତି କିଛି ସରିଲା, ପାର୍ସଲ ଦିଆ ସରିଲା, ପାଗ ତ ଏମିତି ଅଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।